ଅପରାଜିତା ଚୁପ୍ ରହିଯାଇଛନ୍ତି କାହିଁକି? ଝଡ଼ ପୂର୍ବରୁ ନୀରବତା ନା ଚପିଗଲେ? ଏବେ ଏଟା ତାଙ୍କ ଅନୁଗତ କେବଳ ନୁହେଁ, ତାଙ୍କୁ ପସନ୍ଦ କରୁଥିବା ଲକ୍ଷ ଲକ୍ଷ ଲୋକଙ୍କର ପ୍ରଶ୍ନ। 2019 ନିର୍ବାଚନ ପୂର୍ବରୁ ଓ ପରେ ତାଙ୍କର ତତ୍ପରତା ଭୁବନେଶ୍ୱର କେବଳ ନୁହେଁ, ସାରା ଓଡ଼ିଶା ଦେଖିଛି। ସେ ସବୁବେଳେ ଚଳଚଞ୍ଚଳ, ଲୋକଙ୍କ ସାଙ୍ଗରେ ସବୁବେଳେ ରୁହନ୍ତି। ସେଥିପାଇଁ ସେ ଦଳ ଭିତରେ ବି କଣଠେସା ହୋଇଛନ୍ତି, ଦଳ ଭିତରେ ବି ତାଙ୍କୁ ରୁନ୍ଧି ଦିଆଯାଇଛି। ତଥାପି ସେ ତାଙ୍କ ଜିଦ୍ରେ ଅଟଳ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ ବା ରାଜ୍ୟର ଖଣି ଦୁର୍ନୀତି, ବାଲେଶ୍ୱର ହେଉ କି ବଲାଙ୍ଗୀର, ସବୁ ଜାଗାରେ ସେ ସ୍ୱର ଉଠାଇଛନ୍ତି ଓ ଲୋକଙ୍କ ସାଙ୍ଗରେ ଅଛନ୍ତି। ଅପରାଜିତାଙ୍କ ଏହି କାର୍ଯ୍ୟ ତାଙ୍କର ରାଜନୀତିକୁ ଉଜ୍ଜଳ ଭବିଷ୍ୟତ ଆଡ଼କୁ ନେଇଯାଉଥିଲା। କିନ୍ତୁ ଏବେ ସେ ନୀରବ କାହିଁକି? ବେଶ କିଛିଦିନ ହେବ କିଛି କାର୍ଯ୍ୟକ୍ରମରେ ତାଙ୍କର ଦେଖା ନାହିଁ। ହଁ, ଏକଥା କୁହାଯାଉଥିଲା, ଯେହେତୁ ସମୀର ମହାନ୍ତି ଥିଲେ ବିଜେପି ସଭାପତି ଆଉ ସେ ଧର୍ମେନ୍ଦ୍ରଙ୍କର ଅନୁଗତ, ଯାହାଙ୍କୁ ଅପରାଜିତା କାଳେ ପସନ୍ଦ କରୁନଥିଲେ, ସେଥିପାଇଁ ସେ ରାଜ୍ୟ ସଂଗଠନରୁ ଦୂରେଇ ରହୁଥିଲେ, ତାଙ୍କୁ ବି ଦୂରେଇ ରଖାଯାଉଥିଲା। କିନ୍ତୁ ଇତିମଧ୍ୟରେ ବଦଳିଗଲାଣି ରାଜ୍ୟ ସାଂଗଠନିକ ସ୍ଥିତି। ରାଜ୍ୟ ସଭାପତି ଦାୟିତ୍ୱ ନେଲେଣି ମନମୋହନ ସାମଲ, ପୁରୁଣା ସଂଗଠକ ଭାବେ ବେଶ୍ ଜଣାଶୁଣା। ଦଳରେ ମିଶିବା ପରେ ଅପରାଜିତାଙ୍କୁ ଆଗ୍ରହର ସହ ପାଛୋଟି ନିଆଯାଇଥିଲା। ଏମିତି ବି ଚର୍ଚ୍ଚା ହେଲାଣି ଯେ ଅପରାଜିତାଙ୍କୁ ରାଜ୍ୟରେ ଗୁରୁ ଦାୟିତ୍ୱ ଦିଆଯାଇପାରେ। ତଥାପି ସେ ନୀରବ ଶାନ୍ତ ଅଛନ୍ତି କାହିଁକି? ଅପରାଜିତାଙ୍କ ଭଳି ଫାୟାରବ୍ରାଣ୍ଡ ନେତ୍ରୀ ନୀରବ ରହିବାର କାରଣ କ'ଣ? ଇତିହାସକୁ ଯଦି ଦେଖାଯାଏ, ତେବେ ପ୍ରତ୍ୟେକ ଝଡ଼ ପୂର୍ବରୁ ନୀରବତା ହିଁ ଆସିଥାଏ। ଅପରାଜିତା କୌଣସି ଝଡ଼ ସୃଷ୍ଟି କରିବାକୁ ଯାଉନାହାନ୍ତି ତ? ସେଥିପାଇଁ ସେ ନୀରବ ରହି ପ୍ରସ୍ତୁତି କରୁଛନ୍ତି କି ନା ଏବେ ବି ତାଙ୍କୁ ରୁନ୍ଧି ଦିଆଯାଇଛି? ଏକଥା ଆମେ ଏଥିପାଇଁ କହୁଛୁ, ମନମୋହନ ସାମଲଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଅପରାଜିତାଙ୍କୁ ଆସନ ଛାଡ଼ିବାକୁ ପଡ଼ିଥିଲା, ଆଉ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଦଳ ଆଜି ବି ତାଙ୍କୁ ଗ୍ରହଣ କରିପାରୁନି କି? ସେ ଆଜି ବି ଅଛୁଆଁ ଭଳି ରହିଛନ୍ତି କି? ଏମିତି ହେଲେ ବହୁ ନକାରାତ୍ମକ ପ୍ରଭାବ ପଡ଼ିବ ବିଜେପି ସଂଗଠନରେ। କାରଣ ଓଡ଼ିଶାରେ ଯଦି ଗ୍ରହଣୀୟତା ଦେଖିବା, ବିଜେପିର ଅପରାଜିତାଙ୍କ ଉପରେ କୌଣସି ଗ୍ରହଣୀୟତା ନାହିଁ। ତାଙ୍କୁ ଯଦି ସର୍ବସମ୍ମୁଖରେ ଏପରି ଆଦର କମ୍ କରାଯାଏ, ତାହେଲେ ଏହା ସାଂଗଠନିକ ଅବନତିକୁ ଟାଣି ଆଣିବ। ଦେଖିବା ବିଜେପି ଅପରାଜିତାଙ୍କୁ ଲିଫ୍ଟ ଦେବ ନା ଲେଫ୍ଟ କରିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।